ନିଖିଳ ଓଡିଶା ଠିକାଦାର କଲ୍ୟାଣ ସଙ୍ଘର ସାଧାରଣ ପରିଷଦ ବୈଠକ। ଆଜି ଓଏସ୍ ଭବନରେ ନିଖିଳ ଓଡିଶା ଠିକାଦାର କଲ୍ୟାଣ ସଙ୍ଘର ସାଧାରଣ ପରିଷଦର ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ବିଶେଷ କରି ବୃକ୍ଷରୋପଣ ଓ ରକ୍ତଦାନ ଶିବିର ଉପରେ ଗୁରୁତ୍ୱ ଦିଆଯାଇ ଆଗାମୀ ଦିନରେ କାର୍ଯ୍ୟକ୍ରମ ହାତକୁ ନିଆଯିବା ପାଇଁ ସ୍ଥିର ହୋଇଛି। ଆହୁରି ମଧ୍ୟ ରାଜ୍ୟ ସରକାର ହାତକୁ ନେଉଥିବା ବିଭିନ୍ନ ବିକାଶମୂଳକ କାର୍ଯ୍ୟକୁ ସୁଚାରୁ ରୂପେ ସମ୍ପାଦନ କରିବା ଓ ଠିକାଦାରମାନେ କର୍ମକ୍ଷେତ୍ରରେ ସମ୍ମୁଖୀନ ହେଉଥିବା ନାନାଦି ସମସ୍ୟା ସମ୍ପର୍କରେ ବିସ୍ତୃତ ଆଲୋଚନା କରାଯାଇ ଏହାର ସମାଧାନର ପନ୍ଥା ସାଧାରଣ ପରିଷଦ ବୈଠକରେ ବାହାର କରାଯାଇଛି ବୋଲି ପରିଷଦ ତରଫରୁ କୁହାଯାଇଛି। ସଂଘର ସଭାପତି ଶ୍ରୀ ଜଗଦୀଶ ପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଶତାଧିକ କର୍ମକର୍ତ୍ତା ଯୋଗଦେଇ ରାଜ୍ୟ ସରକାରଙ୍କ ସହ ମିଶି ବିକାଶ ଓ କଲ୍ୟାଣମୂଳକ କାର୍ଯ୍ୟଗୁଡ଼ିକୁ ସୁଚାରୁ ରୂପେ ସମ୍ପାଦନ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ସେହିପରି କର୍ମକ୍ଷେତ୍ରରେ ଠିକାଦାରମାନେ ସମ୍ମୁଖୀନ ହେଉଥିବା ସମସ୍ୟାଗୁଡ଼ିକର ତୁରନ୍ତ ସମାଧାନ ପାଇଁ ସରକାରଙ୍କୁ ବିଧିବଦ୍ଧ ଭାବେ ଅବଗତ କରାଯିବା ସହ ଜଳ ଯୋଗାଣ କାର୍ଯ୍ୟରେ ନିୟୋଜିତ ଠିକାଦାରମାନେ ଯେପରି ରାସ୍ତା ଓ ଗୃହ ନିର୍ମାଣ କାର୍ଯ୍ୟ କରିପାରିବେ, ସେଥିପାଇଁ ସରକାର ପଦକ୍ଷେପ ନେବାକୁ ସଂଘ ତରଫରୁ ଦାବି କରାଯାଇଛି। ଖୁବ୍ ଶୀଘ୍ର ସଂଘର ଏହି ପ୍ରତିନିଧି ନିଜ ଦାବି ସମ୍ପର୍କରେ ମୁଖ୍ୟ ଶାସନ ସଚିବଙ୍କୁ ଭେଟି ଆଲୋଚନା କରିବେ ବୋଲି ସାଧାରଣ ପରିଷଦରେ ନିଷ୍ପତ୍ତି ହୋଇଛି। ଏହାଛଡ଼ା ସମାଜର ମୁଖ୍ୟ ସ୍ରୋତର ଠିକାଦାରମାନେ ନିଜକୁ ସାମିଲ କରିବା ସହ ନିଜର ସାମାଜିକ ଦାୟିତ୍ୱ ଭାବେ ଆଗାମୀ ଦିନରେ ବ୍ୟାପକ ବୃକ୍ଷରୋପଣ କରାଯିବା ସହିତ ରକ୍ତଦାନ ଶିବିରମାନ ଆୟୋଜନ କରି ରକ୍ତର ଅଭାବଜନିତ ସମସ୍ୟାକୁ ଦୂର କରିବା ନିମନ୍ତେ ନିଷ୍ପତ୍ତି ନିଆଯାଇଛି ବୋଲି ସଂଘର ସଭାପତି ଶ୍ରୀ ଜଗଦୀଶ ପାତ୍ର ପ୍ରକାଶ କରିଛନ୍ତି। ଭୁବନେଶ୍ୱରରୁ ପ୍ରଭାକର ବିଶ୍ୱାଳଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ସଭାପତି, ଓଡ଼ିଶା କଣ୍ଟ୍ରାକ୍ଟର ଆସୋସିଏସନ୍।
ହଁ, ଆଜି ଆପଣଙ୍କର ଜେନେରାଲ ବଡି ମିଟିଂ ଅଛି?
ଆଜ୍ଞା।
କ'ଣ କେମିତି?
ଆଜି ଆମର ମୁଖ୍ୟ ରହିଲା ଆମ ଜେନେରାଲ ବଡି ମିଟିଂରେ 2023-24ର କାର୍ଯ୍ୟପନ୍ଥା ଉପରେ ଆମେ କାର୍ଯ୍ୟ ନିର୍ଦ୍ଧାରିତ କରିବୁ, କ'ଣ କ'ଣ କାର୍ଯ୍ୟକ୍ରମ ଆମ ହାତକୁ ନେବୁ। ଆମର ମେନ୍ ଏଜେଣ୍ଡା ହେଲା SOR ଉପରେ ସିଡ୍ୟୁଲ୍ ଅଫ୍ ରେଟ୍, ଯେଉଁଟା 2014 ମସିହା ସିଡ୍ୟୁଲ୍ ଅଫ୍ ରେଟ୍ରେ କଣ୍ଟ୍ରାକ୍ଟର ମାନେ କାମ କରୁଛନ୍ତି, ସେଟାକୁ ରିଭିଜନ୍ କରିବା ପାଇଁ ଆମର ମୁଖ୍ୟ ଦାବି ରହିଛି ସରକାରଙ୍କ ପାଖରେ। ଦ୍ୱିତୀୟ ରହିଲା ଓଡ଼ିଶା କଣ୍ଟ୍ରାକ୍ଟର ମାନେ ଯେମିତି ମ୍ୟାକ୍ସିମମ୍ କାମରେ ପାର୍ଟିସିପେଟ୍ କରିପାରିବେ, Government of India, both state government, ଦୁଇଟା ଯାକ କାମ ଯାହା ବି ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେଉଛି, ଓଡ଼ିଶା କଣ୍ଟ୍ରାକ୍ଟରମାନଙ୍କୁ ଯେମିତି ମ୍ୟାକ୍ସିମମ୍ ପାର୍ଟିସିପେଟ୍ କରିପାରିବେ। ଆମର ତୃତୀୟରେ ହେଲା CSR activities ସବୁ ଆମେ କରିବୁ। CSR activities ଆମେ blood donation camp and plantation, ଏ ଦୁଇଟା ଉପରେ ଆମେ ଗୁରୁତ୍ୱ ଦେଇଛୁ। ଏହା ହିଁ ଆମର ଏଜେଣ୍ଡା ଆଜି, ତିନିଟା ମୁଖ୍ୟ ଏଜେଣ୍ଡା। ଆଉ।